ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ। ହଟିଲା ସଂଗଠନ ସମ୍ପାଦକ ପଦ, ଉପସଭାପତି ହେଲେ ବବି ଦାସ। ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ, ହଟିଲା ସଂଗଠନ ସମ୍ପାଦକ ପଦ। ଗତ ସାଧାରଣ ନିର୍ବାଚନ ପରେ ବିଜେଡିର ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ଘଟିଛି, ଯେଉଁଥିରେ ପୂର୍ବରୁ ଦଳରେ ଥିବା ସାଂଗଠନିକ ସମ୍ପାଦକ ପଦକୁ ଉଠାଇ ଦିଆଯାଇଛି। ପୂର୍ବରୁ ଏହି ପଦରେ ପ୍ରଣବ ପ୍ରକାଶ ଦାସ ଥିବାବେଳେ ନୂଆ ସାଂଗଠନିକ ଦାୟିତ୍ୱରେ କିନ୍ତୁ ଏହି ପଦ ଆଉ ରହିନାହିଁ। ବିଜେଡିରେ କଟିଲା ସଂଗଠନ ସମ୍ପାଦକ ପଦ, ବବି ଦାସଙ୍କୁ ମିଳିଲା ଉପସଭାପତି ଦାୟିତ୍ୱ। ବିଜେଡିରେ 15 ଜଣ ଉପସଭାପତି ନିଯୁକ୍ତ। 7 ଜଣଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ, ଅନ୍ୟ 8 ଜଣଙ୍କୁ ଉପସଭାପତି ଦାୟିତ୍ୱ। ଦେବୀ ମିଶ୍ର ଏବଂ ପ୍ରତାପ ସୁନାକୁ ହେଡକ୍ୱାର୍ଟର ଦାୟିତ୍ୱ। ଏହା ବଦଳରେ ଦଳ 15 ନେତାଙ୍କୁ ଉପସଭାପତି ଏବଂ 55 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ଏହି ଟିମ୍ରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂଙ୍କ ଭଳି ନେତାଙ୍କୁ ସ୍ଥାନ ମିଳିନି। ସେହିପରି ପୂର୍ବରୁ ଦଳର ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏଥର ଦଳ ଉପସଭାପତି ଦାୟିତ୍ୱ ଦେଇଛି। ତାଙ୍କ ସହିତ ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ସଞ୍ଜୟ ଦାସବର୍ମା, ଅଶ୍ୱିନ କୁମାର ପାତ୍ର, ଶାରଦା ନାୟକଙ୍କୁ ଦଳ ଉପସଭାପତି ଭାବେ ଦାୟିତ୍ୱ ଦେଇଛି। ସେହିପରି କଟକ ମେୟର ସୁଭାଷ ସିଂଙ୍କୁ ଦଳ ଟ୍ରେଜରର ଭାବେ ଦାୟିତ୍ୱ ଦେଇଛି। ପାକିସ୍ତାନୀ ସାଇବର ଟିମ୍ ଟାର୍ଗେଟରେ ଭାରତ, ହ୍ୟାକ୍ ହୋଇଛି ପ୍ରତିରକ୍ଷା ୱେବସାଇଟ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନୀ ହ୍ୟାକର୍ସମାନେ ଭାରତୀୟ ପ୍ରତିରକ୍ଷା ୱେବସାଇଟ୍ଗୁଡ଼ିକୁ ଟାର୍ଗେଟ କରିଛନ୍ତି। ପ୍ରତିରକ୍ଷା ପ୍ରତିଷ୍ଠାନର ସୂତ୍ର ଅନୁଯାୟୀ, ସାଇବର ଆକ୍ରମଣ ପ୍ରତିରକ୍ଷା କର୍ମଚାରୀଙ୍କ ସମ୍ବେଦନଶୀଳ ସୂଚନାକୁ ବିପଦରେ ପକାଇପାରେ। ପାକିସ୍ତାନ ସାଇବର ଫୋର୍ସ ଅନ୍ ଏକ୍ସ ନାମକ ଏକ ହ୍ୟାଣ୍ଡେଲ ଦାବି କରିଛି ଯେ ହ୍ୟାକର୍ସମାନେ ମିଲିଟାରୀ ଇଞ୍ଜିନିୟର ସର୍ଭିସେସ୍ ଏବଂ ମନୋହର ପାରିକର Institute of Defence Studies and ଆନାଲିସିସ୍ର ସମ୍ବେଦନଶୀଳ ତଥ୍ୟକୁ ଆକ୍ସେସ୍ କରିଛନ୍ତି। ତେବେ ସୂତ୍ର ଅନୁଯାୟୀ, ଏହି ଟିମ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଏକ ସାର୍ବଜନୀନ କ୍ଷେତ୍ରର କାର୍ଯ୍ୟ ଆର୍ମ ଯାନ ନିଗମ ଲିମିଟେଡର ୱେବସାଇଟ୍କୁ ବିକୃତ କରିବାକୁ ମଧ୍ୟ ଚେଷ୍ଟା କରିଥିଲା। କ୍ଷୟକ୍ଷତି ଆକଳନ ପାଇଁ ୱେବସାଇଟ୍ ଅଫଲାଇନ୍। ତେବେ ସୂତ୍ର ଅନୁଯାୟୀ, ହ୍ୟାକିଂ ଉଦ୍ୟମ ଯୋଗୁଁ ହୋଇଥିବା ସମ୍ଭାବ୍ୟ କ୍ଷତିର ଆକଳନ କରିବା ପାଇଁ ଆର୍ମ ଯାନ ନିଗମ ଲିମିଟେଡର ୱେବସାଇଟ୍ ଅଡିଟ୍ ପାଇଁ ସମ୍ପୂର୍ଣ୍ଣ ଅଫଲାଇନ୍ କରାଯାଇଛି। ତେବେ ସୂତ୍ର ଅନୁଯାୟୀ, ସାଇବର ସୁରକ୍ଷା ବିଶେଷଜ୍ଞମାନେ ଅତିରିକ୍ତ ଆକ୍ରମଣ, ବିଶେଷ କରି ପାକିସ୍ତାନ ସହିତ ଜଡ଼ିତ ବିପଦକାରୀଙ୍କ ଦ୍ୱାରା ପ୍ରାୟୋଜିତ ହୋଇପାରୁଥିବା ଆକ୍ରମଣଗୁଡ଼ିକୁ ଚିହ୍ନଟ କରିବା ପାଇଁ ସକ୍ରିୟ ଭାବରେ ସାଇବର ସ୍ପେସ୍ ଉପରେ ନଜର ରଖିଛନ୍ତି। ଆହୁରି ଅନୁପ୍ରବେଶ ପ୍ରୟାସକୁ ଏଡ଼ାଇବା ପାଇଁ ସୁରକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ପାକିସ୍ତାନ ସାଇବର ଫୋର୍ସ ହ୍ୟାଣ୍ଡେଲରେ ରୋକ। ପାକିସ୍ତାନ ସାଇବର ଫୋର୍ସ ହ୍ୟାଣ୍ଡେଲକୁ ରୋକ କରାଯାଇଛି। ହ୍ୟାଣ୍ଡେଲଟି ଆର୍ମ ଯାନ ନିଗମ ଲିମିଟେଡର ଏକ ୱେବ୍ ପେଜ୍ର ଚିତ୍ର ପୋଷ୍ଟ କରିଥିଲା, ଯେଉଁଥିରେ ଏକ ଭାରତୀୟ ଟ୍ୟାଙ୍କକୁ ପାକିସ୍ତାନୀ ଟ୍ୟାଙ୍କ ସହିତ ବଦଳାଯାଇଥିଲା। ଅନ୍ୟ ଏକ ପୋଷ୍ଟରେ ଭାରତୀୟ ପ୍ରତିରକ୍ଷା କର୍ମଚାରୀଙ୍କ ନାମର ଏକ ତାଲିକା ଥିଲା, ଯେଉଁଥିରେ ଏକ ବାର୍ତ୍ତା ଥିଲା, ହ୍ୟାକ୍ ହୋଇଛି। ଅନୁଗୁଳ ବଅଁରପାଳରେ ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ିଦେବା ଘଟଣା, 2 ଜଣଙ୍କୁ ଅଟକ ରଖି ପୋଲିସର ଜେରା। ଅନୁଗୁଳ ବଅଁରପାଳ ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଡ଼ି ମାରିଦେବା ଘଟଣା, 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଏହାସହ ଯେଉଁ ଅଟୋରେ ଯୁବତୀଙ୍କୁ ଅପହରଣ କରାଯାଇଥିଲା, ସେହି ଅଟୋକୁ ବି ଜବତ କରିଛି ତାଳଚେର ପୋଲିସ। ତାଳଚେର ଷ୍ଟେସନରୁ ବାହାରି ଯୁବତୀ ଜଣକ ଅଟୋରେ ବସି ଯାଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏପ୍ରିଲ 26ରେ ନିଖୋଜ ହେବା ପରେ ଗତକାଲି ଉଦ୍ଧାର ହୋଇଥିଲା ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଅଟୋ ଚାଳକ ଫେରାର ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। 26 ତାରିଖରୁ ଯୁବତୀ ଜଣକ ନିଖୋଜ ଥିଲେ। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତାଳଚେର ରୋଡ ଯାଉଛନ୍ତି କହି ଘରୁ ବାହାରିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରି ନିରାଶ ହେବା ପରେ ପୋଲିସକୁ ଜଣାଇଥିଲେ। ପୋଲିସ ଗତକାଲି ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲା। ଘଟଣାର ତଦନ୍ତ ଉଭୟ ତାଳଚେର ଓ ବଅଁରପାଳ ପୋଲିସ କରୁଛନ୍ତି। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ଘଟଣା, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ମିଳିଲା ମୃତଦେହ। ତାଳଚେର ଷ୍ଟେସନରୁ ଯୁବତୀ ନିଖୋଜ ଘଟଣା। ବଅଁରପାଳ ଥାନା ଭୋଗବେରିନୀ ପଞ୍ଚାୟତ କେନ୍ଦୁପଲ୍ଲୀ ଗାଁ ବିଲମାଳରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଡ଼ି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ପହଞ୍ଚିଲା ଅନୁଗୁଳର ଡଗ୍ ସ୍କ୍ୱାଡ୍ ଟିମ୍। ଗତ 26 ତାରିଖରେ ଯୁବତୀ ଜଣକ ତାଳଚେର ରୋଡ ଯିବାକୁ କହି ଘରୁ ଯାଇଥିଲେ। ଭୁବନେଶ୍ୱର ଆସିବା ବେଳେ ବାଟରୁ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ବଅଁରପାଳ ପୋଲିସ ତଦନ୍ତ କରୁଥିବା ବେଳେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଅନୁଗୁଳର ଡଗ୍ ସ୍କ୍ୱାଡ୍ ଟିମ୍।
ଗତ 26 ତାରିଖରେ ଯୁବତୀ ଜଣକ ଭୁବନେଶ୍ୱର ଯିବା ପାଇଁ ତାଳଚେର ଷ୍ଟେସନ ଆସିଥିଲେ। ଟ୍ରେନ୍ ବାତିଲ ହେବାରୁ ଏକ ଅଟୋରେ ତାଳଚେର ରୋଡ ଷ୍ଟେସନକୁ ଆସିଥିଲେ। ଏହାପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଝିଅ ସହ ଯୋଗାଯୋଗ ନ ହୋଇପାରିବାରୁ ତାଳଚେର ରେଳବାଇ ଫାଣ୍ଡିରେ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ରେଳବାଇ ପୋଲିସ ଅଟୋକୁ ଜବତ କରିଥିବା ବେଳେ ଅଟୋ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ମକଡ୍ରିଲ୍ ପାଇଁ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଏୟାର ଆଟାକ୍ ସାଇରେନ୍ ଲଗାଇବାକୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଦିଲ୍ଲୀକୁ ଆସୁଛି ବଡ଼ ଖବର। ସବୁ ରାଜ୍ୟକୁ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମକଡ୍ରିଲ୍ରେ ସାଧାରଣ ଲୋକ ବି ସାମିଲ ହେବେ। ମେ 7 ତାରିଖ ତଥା ବୁଧବାର ଦିନ ଏହି ମକଡ୍ରିଲ୍ ହେବ। ଆକ୍ରମଣ ହେଲେ ସାଧାରଣ ଲୋକ ଓ ଛାତ୍ର କ'ଣ କରିବେ, ସେ ନେଇ ତାଲିମ ଦିଆଯିବ। ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଏହାର ଯୋଜନା କରାଯିବା ସହ ଅଭ୍ୟାସ ବି କରାଯିବ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ପାଇଁ ନକ୍ସା ପ୍ରସ୍ତୁତ ସରିଛି। କେବଳ ଠିକ୍ ସମୟକୁ ଅପେକ୍ଷା କରିଛି ସେନା। ଏସବୁ ଭିତରେ ରାଫେଲ ତାର ପରାକ୍ରମ ଦେଖାଇଛି। ଆକାଶପଥରୁ ଆକ୍ରମଣ ହେଲେ ସାଇରନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲାକଆଉଟ୍ ଭଳି ପରିସ୍ଥିତି ସୃଷ୍ଟି ହେଲେ ସେଥିରୁ କେମିତି ବର୍ତ୍ତିବେ, ସେ ନେଇ ବି ତାଲିମ ଦିଆଯିବ। ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହାରି ଭିତରେ ଆତଙ୍କବାଦର ଅନ୍ତ କରିବାକୁ ଭାରତକୁ ଖୋଲା ସମର୍ଥନ ଦେଇଛନ୍ତି ଭାରତ ଓ ଜାପାନ ଓ ରୁଷ ଭାରତକୁ ଖୋଲା ସମର୍ଥନ ଦେଇଛନ୍ତି। ବିଜେଡିର ସାଂଗଠନିକ ନିର୍ବାଚନ, ବହୁ ବରିଷ୍ଠ ନେତାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ, ହଟିଲା ସଂଗଠନ ସମ୍ପାଦକ ପଦ। ଗତ ସାଧାରଣ ନିର୍ବାଚନ ପରେ ବିଜେଡିର ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ ଘଟିଛି, ଯେଉଁଥିରେ ପୂର୍ବରୁ ଦଳରେ ଥିବା ସାଂଗଠନିକ ସମ୍ପାଦକ ପଦକୁ ଉଠାଇ ଦିଆଯାଇଛି। ପୂର୍ବରୁ ଏହି ପଦରେ ପ୍ରଣବ ପ୍ରକାଶ ଦାସ ଥିବାବେଳେ ନୂଆ ସାଂଗଠନିକ ଦାୟିତ୍ୱରେ କିନ୍ତୁ ଏହି ପଦ ଆଉ ରହିନାହିଁ। ଏହା ବଦଳରେ ଦଳ 15 ନେତାଙ୍କୁ ଉପସଭାପତି ଏବଂ 55 ଜଣ ନେତାଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନଙ୍କ ଏହି ଟିମ୍ରେ ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା ଓ ଭୂପିନ୍ଦର ସିଂଙ୍କ ଭଳି ନେତାଙ୍କୁ ସ୍ଥାନ ମିଳିନି। ସେହିପରି ପୂର୍ବରୁ ଦଳ ନମ୍ବର 2 ନେତା ତଥା ସାଂଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏଥର ଦଳ ଉପସଭାପତି ଦାୟିତ୍ୱ ଦେଇଛି। ତାଙ୍କ ସହିତ ଦେବୀପ୍ରସାଦ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ପ୍ରଦୀପ ଜେନା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ସଞ୍ଜୟ ଦାସବର୍ମା, ଅଶ୍ୱିନୀ କୁମାର ପାତ୍ର, ଶାରଦା ନାୟକଙ୍କୁ ଦଳ ଉପସଭାପତି ଭାବେ ଦାୟିତ୍ୱ ଦେଇଛି। ସେହିପରି କଟକ ମେୟର ସୁବାସ ସିଂଙ୍କୁ ଦଳ ଟ୍ରେଜରର ଭାବେ ଦାୟିତ୍ୱ ଦେଇଛି। ଆଜି ତାଣ୍ଡବ ରଚିବ କାଳବୈଶାଖୀ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ଦିନରେ ଖରା, ଗୁଳୁଗୁଳି ଓ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜନଜୀବନକୁ ପ୍ରଭାବିତ କରୁଛି। ରବିବାର କାଳବୈଶାଖୀରେ ସାରା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ସୋମବାର 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଓ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଢେଙ୍କାନାଳ, ଜଗତସିଂହପୁର, କଟକ, ଯାଜପୁର, କେଉଁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଅନୁଗୁଳ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଓ ପୁରୀ ରହିଛି। ସେହିପରି ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ସତର୍କ ରହିଛି। ତେବେ ସତର୍କ ସୂଚନା ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ବର୍ଷା ପ୍ରଭାବରେ ରାଜ୍ୟରେ ତାତି ହ୍ରାସ ପାଇଛି। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ଗଜପତି ମହାରାଜ। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ଏନେଇ ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟ କଲେ ଗଜପତି ମହାରାଜ। ସେ କହିଛନ୍ତି, ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ଦୀଘାଠାରେ ନବନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ନାମିତ କରାଯିବା ବିଷୟ ବିଭିନ୍ନ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଥିଲୁ। ତେବେ ଏ ସଂକ୍ରାନ୍ତରେ ଗତ ମେ 3, 2025ରେ ଏକ ଚିଠି ମାଧ୍ୟମରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମତାମତ ଜାଣିବା ପାଇଁ ଚାହିଁଥିଲୁ, ଯାହାର ଉତ୍ତର 4 ମେ 2025ରେ ଆମ୍ଭଙ୍କୁ ପ୍ରାପ୍ତ ହୋଇଛି। ସେଥିରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଉଲ୍ଲେଖ କରିଛନ୍ତି ଯେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମୂଳପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର ଶାସ୍ତ୍ରୀୟ ଅନୁସାରେ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ତାହା ଜଗନ୍ନାଥ ଧାମ ବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କିମ୍ବା ନୀଳାଚଳ ଧାମ ଭାବରେ ନାମିତ କରାଯାଇପାରିବ ନାହିଁ। ତେଣୁ ଦୀଘାରେ କରାଯାଇଥିବା ଜଗନ୍ନାଥ ମନ୍ଦିରକୁ କିମ୍ବା ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର କିମ୍ବା ନୀଳାଚଳ ଧାମ ନାମରେ ନାମିତ କରାଯାଇପାରିବ ନାହିଁ। ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆମର ଚିଠି ଏବଂ ସେଠାରୁ ପ୍ରାପ୍ତ ଉତ୍ତରକୁ ଏଠାରେ ପରିଶିଷ୍ଟ 1 ଏବଂ 2 ଭାବେ ସଂଲଗ୍ନ କରାଯାଇଛି। ରାଜଧାନୀରେ ଲଜ୍ଜା, ବ୍ଲାକମେଲ କରି ମା ଓ ନାବାଳିକା ଝିଅକୁ ଦୁଷ୍କର୍ମ।
ରାଜଧାନୀ ଭୁବନେଶ୍ୱରର ବଡ଼ଗଡ଼ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ଦୁର୍ବୃତ୍ତ ବ୍ଲାକମେଲ୍ କରି ମା ଓ ନାବାଳିକା ଝିଅକୁ ଦୁଷ୍କର୍ମ କରିଛି। ଏହି ଘଟଣାରେ ପୋଲିସ ଯାଜପୁର ଜିଲ୍ଲା ଟମକା ଥାନା ଓସ୍ତପାଳ ଅଞ୍ଚଳର ସରୋଜ କୁମାର ବେହେରା ଓରଫ ରବି, 22 ବର୍ଷଙ୍କୁ ଗିରଫ କରିଛି। ଏହି ଖବର ଗତକାଲି ପଦାକୁ ଆସିବା ପରେ ରାଜ୍ୟବ୍ୟାପୀ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ତେବେ ପୁଲିସର ସୂଚନା ଅନୁସାରେ ଅଭିଯୋଗକାରିଣୀ ପରିବାର ସହିତ ବଡ଼ଗଡ଼ ଥାନା ଅଞ୍ଚଳରେ ରହୁଛନ୍ତି। ରବି ପ୍ରାୟ ଏକ ବର୍ଷ ହେବ ତାଙ୍କ ପଡ଼ୋଶୀ ଘରେ ଘରୋଇ ସହାୟକ ଭାବେ କାମ କରୁଥିଲା। ସେଠାରେ କାମ କରିବା ସମୟରେ ରବି ଅଭିଯୋଗକାରିଣୀଙ୍କୁ ପିଛା କରିଆସୁଥିଲା। ସୁଯୋଗ ଦେଖି ଅଭିଯୋଗକାରିଣୀ ଓ ତାଙ୍କ ନାବାଳିକା ଝିଅର ଗାଧୋଇବା ସମୟର ଫଟୋ ଓ ଭିଡିଓ ସଂଗ୍ରହ କରିନେଇଥିଲା। ଫଟୋ ଓ ଭିଡିଓ ନିଜ ପାଖରେ ରଖିବା ସହ ତାକୁ ମାଧ୍ୟମ କରି ଉଭୟଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ପ୍ରାୟ ଏକ ମାସ ପୂର୍ବେ ଫଟୋ ଭାଇରାଲ କରିଦେବାର ଧମକ ଦେଇ ମାକୁ ବାରମ୍ବାର ଦୁଷ୍କର୍ମ କରିଥିଲା। ଏହାର କିଛିଦିନ ପରେ ନାବାଳିକା ଝିଅକୁ ମଧ୍ୟ ବ୍ଲାକମେଲ୍ କରିଥିଲା। ନାବାଳିକାକୁ ଡରାଇ ଧମକାଇ ତାକୁ ମଧ୍ୟ ଦୁଷ୍କର୍ମ କରିଥିଲା। କିଛିଦିନ ପୂର୍ବରେ ମା ଓ ଝିଅକୁ ବ୍ଲାକମେଲ୍ କରି ଟଙ୍କା ମାଗିଥିଲା। ହେଲେ ଅଭିଯୋଗକାରିଣୀଙ୍କ ଟଙ୍କା ଦେବାକୁ ମନା କରିଦେଇଥିଲେ। ଏହାପରେ ରବି ପାଖରେ ରଖିଥିବା ଫଟୋ ଓ ଭିଡିଓକୁ ଅଭିଯୋଗକାରିଣୀଙ୍କ ସ୍ୱାମୀଙ୍କ ନିକଟକୁ ପଠାଇ ଦେଇଥିଲା। ଏହା ସହିତ ଅଭିଯୋଗକାରିଣୀ ଓ ତାଙ୍କ ଝିଅକୁ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲା ଏବଂ ଶେଷରେ ମହିଳା ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରିଥିଲା। ଆଜି ରବିକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ଥାନା ପୋଲିସ। ତା ନାମରେ ପୂର୍ବରୁ ମଧ୍ୟ ଯାଜପୁର ଥାନାରେ ଏକ ମାମଲା ରହିଥିବା ତଦନ୍ତ ବେଳେ ଜଣାପଡ଼ିଛି। ଛଅ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। ଜାଣନ୍ତୁ କେଉଁ ଜିଲ୍ଲା ପାଇଁ କାହାକୁ ମିଳିଲା ଦାୟିତ୍ୱ। ସୋମବାର ଆଉ ଛଅ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ବିଜେଡି। କେନ୍ଦୁଝର ଦଳ ପାଇଁ ଆଶିଷ ଚକ୍ରବର୍ତ୍ତୀଙ୍କ ନାଁ ଘୋଷଣା କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ପାଇଁ ଅଶୋକ ଚନ୍ଦ୍ର ପଣ୍ଡା, ରାଉରକେଲା ପାଇଁ ପ୍ରଦ୍ୟୁମ୍ନ ତ୍ରିପାଠୀ, ମୟୂରଭଞ୍ଜ 2 ପାଇଁ ଦେବାଶିଷ ମାରାଣ୍ଡିଙ୍କ ନାଁ ଘୋଷଣା କରିଛି। ସେହିପରି ସମ୍ବଲପୁର ପାଇଁ ରୋହିତ ପୂଜାରୀ ଏବଂ ବଲାଙ୍ଗୀର ପାଇଁ ସରୋଜ ମେହେରଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ପୂର୍ବରୁ ବିଜେଡି ପୁରୀ ଜିଲ୍ଲା ପାଇଁ ସଭାପତି ଭାବେ ଉମା ସାମନ୍ତରାୟ, ବରଗଡ଼ ଜିଲ୍ଲା ପାଇଁ ସୁଶାନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲା ପାଇଁ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ଜିଲ୍ଲା ପାଇଁ ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ, ଦେବଗଡ଼ର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଜପତି ପାଇଁ ପ୍ରଦୀପ ନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ ମହାପାତ୍ର, ଝାରସୁଗୁଡ଼ା ପାଇଁ ହରିଶ ଗଣେତ୍ରା, କନ୍ଧମାଳ ପାଇଁ ପଦ୍ମନାଭ ବେହେରା ଓ ମାଲକାନଗିରିରେ ମାନସ ମାଡ଼କାମୀ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ବଡ଼ ସୂଚନା ଦେଇଛନ୍ତି। ମୁଣ୍ଡ ନୁଆଇଲେ ମମତା, ଶେଷରେ ହଟିଲା ଜଗନ୍ନାଥ ଧାମ ଲେଖା। ପଶ୍ଚିମବଙ୍ଗ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ଦୀର୍ଘଦିନରୁ ଅନେକ ବିବାଦ ଲାଗି ରହିଛି। ଦୀର୍ଘଦିନରୁ ଏହାକୁ ନେଇ ଦୃଢ଼ ବିବାଦ ଲାଗି ରହିଥିଲା। ବିବାଦ ପରେ ମୁଣ୍ଡ ନୁଆଇଛନ୍ତି ମମତା ବାନାର୍ଜୀ। ଦୀଘାରେ ନିର୍ମିତ ହୋଇଥିବା ଜଗନ୍ନାଥ ମନ୍ଦିରର ନାମ ଫଳକରୁ ଧାମ ଲେଖା ନାମକୁ ବାଦ୍ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ୱେବସାଇଟ୍ରେ ଜଗନ୍ନାଥ ଧାମ ଲେଖା ରହିଛି। ଯେଉଁ ଜଗନ୍ନାଥ ଧାମ ନାମ ଲେଖାକୁ ନେଇ କିଛିଦିନ ହେବ ବିରୋଧ ହେଉଥିଲା। ସାଧାରଣ ଜଗନ୍ନାଥ ପ୍ରେମୀଙ୍କଠୁ ଆରମ୍ଭ କରି ରାଜନୈତିକ ସ୍ତରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଶେଷରେ ପ୍ରବଳ ବିରୋଧ ପରେ ନଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜଗନ୍ନାଥ ଧାମ ନାମ ହଟାଯାଇଥିବା ନେଇ ପଶ୍ଚିମବଙ୍ଗ ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ଭିଡିଓ ସେୟାର କରିଛନ୍ତି। ଦୀଘା ମନ୍ଦିର ସାମ୍ନାର ପୂର୍ବ ପର ଫଟୋ ପକାଇ ସେ ଜଗନ୍ନାଥ ଧାମ ନାମ ହଟିଥିବା ଦେଖାଇଛନ୍ତି। ବିଜୁଙ୍କୁ ସମ୍ମାନିତ କରିବ ରୁଷ। ବିଜୟ ଉତ୍ସବରେ ସାମିଲ ହେବାକୁ ନବୀନଙ୍କୁ ନିମନ୍ତ୍ରଣ। ପୁଣି ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେବ ରୁଷ। 1941ରୁ 1945 ମଧ୍ୟରେ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସୋଭିଏତ ୟୁନିୟନକୁ ସହାୟତାକୁ ସ୍ମରଣ କରି ସମ୍ମାନ ଦେବାକୁ ଯାଉଛି ଶକ୍ତିଶାଳୀ ରୁଷ। ନାଜି ହିଟଲର ବିରୁଦ୍ଧରେ ବିଜୟର 80 ବର୍ଷ ପୂର୍ତ୍ତି ଅବସରରେ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବାକୁ ରୁଷ ଘୋଷଣା କରିଛି। ଚଳିତ ମାସ 9 ତାରିଖରେ ବିଶ୍ୱଯୁଦ୍ଧ ବିଜୟକୁ 80 ବର୍ଷ ପୂରୁଛି। 7 ତାରିଖର ସକାଳେ ଏଥିପାଇଁ ଆୟୋଜିତ ଉତ୍ସବରେ ଯୋଗଦେବା ପାଇଁ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ଉତ୍ସବରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ 1995 ମସିହାରେ ବିଜୁ ବାବୁଙ୍କୁ ଜୁବଲି ମେଡାଲରେ ସମ୍ମାନିତ କରାଯାଇଥିଲା। ଏବେ 80 ବର୍ଷ ପୂର୍ତ୍ତି ଅବସରରେ ନାଜି ବିରୁଦ୍ଧରେ ଏକାଠି ଲଢ଼ିଥିବା ହିରୋମାନଙ୍କୁ ରୁଷ ସମ୍ମାନ ପ୍ରଦର୍ଶନ କରିବ। ଏହି ହିରୋମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର ପ୍ରବାଦ ପୁରୁଷ ତଥା ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ନାଜି ଜର୍ମାନୀ ତଥା ହିଟଲରଙ୍କ ଏକଛତ୍ରବାଦ ବିରୁଦ୍ଧରେ ଥିଲା ଏହି ଯୁଦ୍ଧ। ବିଶ୍ୱଯୁଦ୍ଧ ସମୟରେ ବିଜୁବାବୁ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ ପାଇଲଟ ଭାବେ କାର୍ଯ୍ୟରତ ଥିଲେ। ରୁଷର ରେଡ୍ ଆର୍ମିଙ୍କୁ ସହଯୋଗ ପାଇଁ ବିଜୁବାବୁଙ୍କୁ ମିଳିଥିଲା ଗୁରୁଦାୟିତ୍ୱ। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ବିଜୁ ପଟ୍ଟନାୟକ ଷ୍ଟାଲିନଗ୍ରେଡରେ ବିମାନ ଅବତରଣ କରି ରୁଷର ରେଡ୍ ଆର୍ମିକୁ ସାହାଯ୍ୟ କରିଥିଲେ। ଆସନ୍ତା 7 ତାରିଖ ସକାଳେ ଯୁଦ୍ଧରେ ସହାୟତା କରିଥିବା ହିରୋଙ୍କର ଏକ ନାମ ଫଳକ ଅନାବରଣ କରିବେ ରୁଷ ରାଷ୍ଟ୍ରଦୂତ। ଏହି ଫଳକରେ ଓଡ଼ିଶାର ଗର୍ବ ଏବଂ ଗୌରବ ବିଜୁ ପଟ୍ଟନାୟକଙ୍କ ନାଁ ଉଲ୍ଲେଖ ରହିଛି।
ଇଣ୍ଡିଆନ୍ ଆଇଡଲ୍ 12 ବିଜେତା ପବନଦୀପଙ୍କ ଭୟଙ୍କର କାର ଦୁର୍ଘଟଣା, ହସ୍ପିଟାଲରେ ଭର୍ତ୍ତି। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12 ବିଜେତା ଗାୟକ ପବନଦୀପ ରାଜନ ବର୍ତ୍ତମାନ ତାଙ୍କର ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ସୋମବାର ଭୋର 3ଟା 40 ସମୟରେ ଅହମ୍ମଦାବାଦର ଏକ ବଡ଼ କାର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ଗାୟକଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଛି ଏବଂ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି। ପବନଦୀପ ରାଜନଙ୍କ ସହ ହୋଇଥିବା ଦୁର୍ଘଟଣା ବିଷୟରେ ଅଧିକ ସୂଚନା ମିଳିନାହିଁ, କିନ୍ତୁ ଭିଡିଓରେ ଦେଖାଯାଉଛି ପବନଦୀପଙ୍କ ବାମ ଗୋଡ଼ ଏବଂ ଡାହାଣ ହାତରେ ଆଘାତ ଲାଗିଛି। ଏହି ଖବର ପରେ ପ୍ରଶଂସକମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ତାଙ୍କ ଆଶୁ ଆରୋଗ୍ୟ ପ୍ରାର୍ଥନା କରୁଛନ୍ତି। ପବନଦୀପ ରାଜନ କିଏ? ପବନଦୀପ ରାଜନ ଉତ୍ତରାଖଣ୍ଡର ବାସିନ୍ଦା। ତାଙ୍କ ପିତା ସୁରେଶ ରାଜନ, ମାତା ସରୋଜ ରାଜନ ଏବଂ ଭଉଣୀ ଜ୍ୟୋତିଦୀପ ରାଜନ ହେଉଛନ୍ତି କୁମାଉନି ଲୋକ ସରକାର କଳାକାର। ପବନଦୀପଙ୍କ ସଙ୍ଗୀତ ଯାତ୍ରା 2015 ମସିହାରେ ଦି ଭଏସ୍ ଇଣ୍ଡିଆରେ ତାଙ୍କର ବିଜୟ ସହିତ ଆରମ୍ଭ ହୋଇଥିଲା। ତାପରେ ସେ ଇଣ୍ଡିଆନ୍ ଆଇଡଲ୍ 12 ଜିତିଥିଲେ। ପବନଦୀପ ଇଣ୍ଡିଆନ୍ ଆଇଡଲ୍ 12 ଟ୍ରଫି ସହିତ ଏକ କାର୍ ଏବଂ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଜିତିଥିଲେ। ସେ ପାଞ୍ଚ ଜଣ ଫାଇନାଲିଷ୍ଟଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ।
Bureau report, the News Today.